ହସ୍ପିଟାଲରେ ଜଣେ ବୃଦ୍ଧାଙ୍କର ମୃତ୍ୟୁ ହେବା ପରେ ତାଙ୍କ ଶବକୁ ଏକ ସାଇକେଲରେ ବୁହା ହେବାର ବିରଳ ଦୃଶ୍ୟ ଏବେ ସାରା ଅଞ୍ଚଳରେ ଚହଳ ପକାଇଛି। ତେବେ ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଖୋଦ୍ ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ଜିଲ୍ଲା ସୁବର୍ଣ୍ଣପୁରରେ ଥିବା ବିନିକା ଡାକ୍ତରଖାନାରେ। ମିଳିଥିବା ସୂଚନା ଅନୁଯାୟୀ, ମେଘଲା ଗାଁର ଜଣେ ମହିଳା ରୁକ୍ମିଣୀ ସାହୁ ଅଂଶୁଘାତରେ ପୀଡ଼ିତ ହୋଇ ବିନିକା ଡାକ୍ତରଖାନାକୁ ଚିକିତ୍ସା ହେବା ପାଇଁ ଯାଇଥିଲେ ଏବଂ ଚିକିତ୍ସିତ ଅବସ୍ଥାରେ ତାଙ୍କର ମୃତ୍ୟୁ ହେବାରୁ ଡାକ୍ତର ଶବକୁ ତୁରନ୍ତ ନେବା ପାଇଁ କହିଥିଲେ। କିନ୍ତୁ ସେ ସମୟରେ ମହିଳାଙ୍କ ନିଜ ଲୋକ କେହି ନଥିବାରୁ ଶବ ପଡ଼ି ରହିଥିଲା। ସେପଟେ ମହାପ୍ରୟାଣ ଗାଡ଼ି ମଧ୍ୟ ଡାକ୍ତରଖାନାରେ ନଥିବାରୁ ସେହି ବୃଦ୍ଧାଙ୍କ ସାଥିରେ ଆସିଥିବା କିଛି ବ୍ୟକ୍ତି ଉପାୟ ନ ପାଇ ଶେଷରେ ଏକ ସାଇକେଲ ଯୋଗେ ଶବକୁ ବୋହି ନେଇଥିଲେ। ତେବେ ନିଜ ଜିଲ୍ଲାରେ ସ୍ୱାସ୍ଥ୍ୟମନ୍ତ୍ରୀ ଥାଇ ମଧ୍ୟ ସାଇକେଲରେ ଶବକୁ ବୁହା ହେବା ଘଟଣା ସହ ଏପରି ବିପର୍ଯ୍ୟୟ ସ୍ୱାସ୍ଥ୍ୟ ସେବାକୁ ନେଇ ଜିଲ୍ଲାରେ ଚର୍ଚ୍ଚା ଜୋର ଧରିଛି।
କଟିବା ମୋଡ଼।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।